ଇଶ୍ଵର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ 100ଟି ବେଲଗଛ ଚାରା ବଣ୍ଟନ କରାଯାଇଛି। ବେଲପତ୍ର ସମସ୍ତ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କାର୍ଯ୍ୟରେ ଲାଗିଥାଏ। ହେଲେ ବର୍ତ୍ତମାନ ସମୟରେ ବେଲ ବୃକ୍ଷ ଫଳ, ବେଲ ଓ ବେଲପତ୍ରର ଅଭାବ ଦେଖାଦେଇଥିବାରୁ ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ଦେବାଳୟ ପାର୍ଶ୍ୱରେ ବେଲ ବୃକ୍ଷରୋପଣ କରାଯିବା ସହିତ ସ୍ଥାନୀୟ ବାସିନ୍ଦାଙ୍କୁ ବେଲଗଛ ଚାରା ବଣ୍ଟନ କରାଯିବାର ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତ 8 ତାରିଖ ଶନିବାର ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ପଞ୍ଚାୟତ ନାଲାପଟଣା ଗ୍ରାମରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ ଟ୍ରଷ୍ଟ ପକ୍ଷରୁ ବେଲ ବୃକ୍ଷରୋପଣ କରାଯିବା ସହିତ 100ରୁ ଉର୍ଦ୍ଧ୍ୱ ବେଲଗଛ ଚାରା ବଣ୍ଟନ କରାଯିବା ସହ କିଛି ଶୁଖିଲା ଖାଦ୍ୟ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ସାମ୍ବାଦିକ ଲୋକନାଥ ପିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥିନୀ ତଥା ପତ୍ରିପାଳ ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର କମଳ ଲୋଚନ ପଣ୍ଡା, ମନ୍ଦାରପୁର ସରପଞ୍ଚ ମଞ୍ଜୁଶ୍ରୀ ଦାସ, ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ରାମଚନ୍ଦ୍ର ଦାସ, କଲ୍ୟାଣପୁର ପଞ୍ଚାୟତ ସରପଞ୍ଚ ରଞ୍ଜିତା ସାହୁ, ଚଷାଖଣ୍ଡ ସରପଞ୍ଚ କେଦାର ସାହୁ, ପୂର୍ବତନ ସମିତି ସଭ୍ୟ ଅଜୟ ମହାଳିକ, ସମାଜସେବୀ କପିଳେଶ୍ୱର ଦାସ, ଶାନ୍ତନୁ ପୁହାଣ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ଗୋବିନ୍ଦ ଭୋଇ, ନାଟ୍ୟକାର ବିଜୟ ମହାକୁଡ଼ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବେଲଗଛ ଚାରା ବଣ୍ଟନ କରିବା ସହ ଶୁଖିଲା ଖାଦ୍ୟ ଲୋକଙ୍କୁ ବଣ୍ଟନ କରି ଟ୍ରଷ୍ଟର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଟ୍ରଷ୍ଟର ସଭାପତି ସରୋଜ କୁମାର ସାହୁ, ସମ୍ପାଦିକା ଅମିତା ପିରି, ସଦସ୍ୟ ଶକ୍ତି କୁମାର ଦାସ, ଶୁଭଙ୍କର ପିରି, ମଞ୍ଜୁ ଦାସ, ଅଲିଭା ପ୍ରଧାନ, ହରିଶ ମହାନ୍ତି, ଅବିନାଶ ପଣ୍ଡା, ସବୁନାଥ ପିରି, ସରସ୍ୱତୀ ପିରି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ମା କନକ ଦୁର୍ଗା କି।
ଭାଇ, ତମେ ତ ସବୁ ବୁଝିଦେଲ, ଟିକେ ଫାଙ୍କା ଫାଙ୍କା।
ବିସ୍କୁଟ ଛୁଆକୁ ଦେବେ, ଗଛଟା ମା ଲଗେଇଦେବେ, ନଷ୍ଟ କରିବେନି। ହଁ, ଛୁଆ ମା।
ଦେଇ ଦିଦି ଗୋଟେ ଦେ।
ବାଡ଼ିରେ ଗଛ ଲଗେଇବା ନଷ୍ଟ କରିବା।
ଆସ ଆଜ୍ଞା, ଗୋଟେ ପୁତି ଟିକେ।
ଆଚ୍ଛା।
ଏଇଟା କପଡ଼ା ରାଗିବେନି ବୋଲି।
ଛାଡ଼ିକେ
ନନା ନନାର ବିସ୍କୁଟ।
ବଡ଼।